ପୁଣି ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ସମୟରେ ପଦାରେ ପଡ଼ିଛନ୍ତି ପାକିସ୍ତାନ ଏବଂ ଚୀନ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ। ସବୁଠୁ ବଡ଼ କଥା ହେଉଛି, ଜଳସୀମାରେ ପାକିସ୍ତାନ ନିଜର ନୌସେନା ଶକ୍ତି ବଢ଼ାଇବା ସହ ଚୀନ ଏଥିପାଇଁ କରୁଛି ସାହାଯ୍ୟ। 50ଟି ଯୁଦ୍ଧ ଜାହାଜ, ବୁଡ଼ା ଜାହାଜ ଯୋଗାଇବା ଏବେ ଭାରତ ପାଇଁ ବଡ଼ ଚିନ୍ତାର କାରଣ ହେଲାଣି। ଜଳପଥରେ ପାକିସ୍ତାନର ବଳ ବଢ଼ାଉଛି ଚୀନ। ପାକିସ୍ତାନକୁ ଜଳପଥରେ ବଡ଼ ସାହାଯ୍ୟ କରୁଛି ଚୀନ। ଅତ୍ୟାଧୁନିକ ବୁଡ଼ାଜାହାଜ ସପ୍ଲାଏ କରୁଛି। ପରମାଣୁ ସମ୍ପନ୍ନ ବୁଡ଼ାଜାହାଜ ନିର୍ମାଣ କରି ପାକିସ୍ତାନକୁ ଦେଉଛି ଚୀନ। ବୁଡ଼ାଜାହାଜ, ଯୁଦ୍ଧ ଜାହାଜ ଏବଂ ଅନ୍ୟାନ୍ୟ ଶକ୍ତିଶାଳୀ ପ୍ରତିରକ୍ଷା ଉପକରଣ ଯୋଗାଉଛି। ହିନ୍ଦ ମହାସାଗରରେ ବଳ ବଢ଼ାଇବାକୁ ଚାହୁଁଛନ୍ତି ଉଭୟ ଚୀନ ଏବଂ ପାକିସ୍ତାନ। ସିପିଇସି ଚୁକ୍ତିର ବାହାନା ଦେଖାଉଛନ୍ତି। ଏଥିପାଇଁ ଭାରତୀୟ ସେନା ଚିନ୍ତା ପ୍ରକାଶ କରିଛି। ସମସ୍ତ ପ୍ରକାର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ ଥିବା କହିଛନ୍ତି ଭାରତୀୟ ନୌସେନା ମୁଖ୍ୟ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।